ଏହା ଗୋଟେ ପରିତାପର ବିଷୟ, ଦୁଃଖର ବିଷୟ। କାରଣ ପାଉଲ ମଧ୍ୟ ଯେପରି କହିଲେ, ଜୀବନ ଏବଂ ମରଣ ମଧ୍ୟରେ ମୁଁ ଦ୍ୱନ୍ଦ୍ୱରେ ଅଛି। ଯଦି ମୁଁ ମରେ ମୋ ପାଇଁ, ଯଦି ବଞ୍ଚିବି ସମସ୍ତଙ୍କ ପାଇଁ। ପ୍ରଭୁଙ୍କ ଲୋକମାନଙ୍କର ବଞ୍ଚିବା ହେଉଛି ଅନ୍ୟ ସମସ୍ତଙ୍କ ପାଇଁ, ମରିବା ହେଉଛି ନିଜ ପାଇଁ। ତେଣୁ ସେ ବରଂ ନିଷ୍ପତ୍ତି କଲେ କ'ଣ, ମୁଁ ମରିବା ପ୍ରଭୁଙ୍କ ସଙ୍ଗ ଯିବା ଅପେକ୍ଷା ବରଂ ବଞ୍ଚି ରହି ତୁମମାନଙ୍କ ନିମନ୍ତେ ପ୍ରଭୁଙ୍କ କାମ କରିବା ମୋ ପାଇଁ ଭଲ ବୋଲି ମୁଁ ନିଷ୍ପତ୍ତି କରିଛି ବୋଲି କହିଲେ। ତେଣୁ ଯଦି ବା ଏଇ କଥା ବାହାରେ ଆଉ ଗୋଟେ କଥା ଦେଖିବା ଯେ ପରମେଶ୍ୱରଙ୍କ ବାକ୍ୟ ହୁଏ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଏହା ଈଶ୍ୱରଙ୍କ ଦୃଷ୍ଟିରେ ସାଧୁମାନଙ୍କର ମରଣ ବହୁମୂଲ୍ୟ, କିନ୍ତୁ ସମାଜ ଦୃଷ୍ଟିରେ, ଆତ୍ମାଗଣଙ୍କ ଦୃଷ୍ଟିରେ ବହୁତ ବଡ଼ ଅପୂରଣୀୟ କ୍ଷତି। ଆଜି ରେଭରେଣ୍ଡ ସ୍ୱର୍ଗୀୟ କେସି ଦିଗାଲଙ୍କର ବିୟୋଗରେ ଆମମାନେ ସମସ୍ତେ ବହୁତ ଦୁଃଖିତ। ମୁଁ ବ୍ୟକ୍ତିଗତ ଭାବରେ, ମୁଁ, ମୋ ସ୍ତ୍ରୀ, ପରିବାର ଆମେ ବହୁତ ଦୁଃଖିତ, କାରଣ ଏପରି ବିୟୋଗ କେହି ପୂର୍ଣ୍ଣ କରିପାରେ ନାହିଁ। ଆଉ ଗୋଟିଏ କଥା ମନେ ପଡୁଛି, ପ୍ରଭୁ କରନ୍ତୁ, ମୂଷାଙ୍କର ବିୟୋଗ ପରେ ଯିହୋଶୂୟକୁ ପରମେଶ୍ୱର କହିଲେ ଯେ ମୂଷା ମରିଅଛି, ତୁମେ ବଳବାନ ହୁଅ। ଯେବେ ପରମେଶ୍ୱର ଜଣଙ୍କ ବିୟୋଗରେ ଆଉ ଜଣକୁ ବଳବାନ କରନ୍ତି ତ ବହୁତ ଭଲ କଥା। ସେ କାଳରେ ଯେମିତି କରିଥିଲେ, ଆଜି ସେମିତି କରନ୍ତୁ। କିଶୋର ଦିଗାଲଙ୍କର ବିୟୋଗରେ ଅନ୍ୟମାନଙ୍କୁ ସେ ଉତ୍ତେଜିତ କରନ୍ତୁ, ଅନ୍ୟମାନଙ୍କୁ ସବଳ କରନ୍ତୁ, ବ୍ୟବହାର କରନ୍ତୁ। ମୁଁ ଆପଣଙ୍କର ବାଇବଲରୁ ଦୁଇଟି ଅଂଶରୁ ପଢ଼ିବାକୁ ଚାହୁଁଛି। ଗୋଟିଏ ପ୍ରଥମ ଅଂଶ ହେଉଛି ଆଦି ପୁସ୍ତକ 50 ପର୍ବର 26 ଆଉ ଯାତ୍ରା 1 ପର୍ବର 8, 9, 10। ଏଥିରେ ଆପଣ ଭଲ କରି ଚିନ୍ତା କରନ୍ତୁ ଯେ ପରମେଶ୍ୱରଙ୍କ ଲୋକଙ୍କର ବିୟୋଗରେ ପରିଣାମ କ'ଣ ଅବଶିଷ୍ଟ ଲୋକଙ୍କ ପାଇଁ। ଏହି ପ୍ରକାରେ ଯୋସେଫ 110 ବର୍ଷ ବୟସରେ ମଲେ। ତହିଁରେ ସେମାନେ ତାହାଙ୍କ ଶବକୁ ପୋତିଘ୍ନ ଦ୍ରବ୍ୟାକ୍ତ କରି ମିଶର ଦେଶରେ ଏକ ସିନ୍ଧୁକ ମଧ୍ୟରେ ରଖିଲେ। ଅନନ୍ତର ଯେ ଯୋସେଫଙ୍କୁ ଜାଣିନଥିଲେ, ଏପରି ଏକ ନୂତନ ରାଜା ମିଶର ଦେଶରେ ହେଲେ। ସେ ଆପଣା ଲୋକମାନଙ୍କୁ କହିଲେ, ଦେଖ, ଇସ୍ରାଏଲ ସନ୍ତାନଗଣର ବଂଶ ବଳରେ ସଂଖ୍ୟାରେ ଆମମାନଙ୍କ ଠାରୁ ଅଧିକ ଅଟନ୍ତି। ସେମାନେ ଯେପରି ବର୍ଦ୍ଧିତ ନ ହୁଅନ୍ତି, ପୁଣି ଯୁଦ୍ଧ ଘଟିଲେ ଆମମାନଙ୍କ ଶତ୍ରୁପକ୍ଷ ହୋଇ ଆମମାନଙ୍କ ସଙ୍ଗରେ ଯୁଦ୍ଧ ନ କରନ୍ତି, ଏ ଦେଶରୁ ପ୍ରସ୍ଥାନ ନ କରନ୍ତି, ଏଥିପାଇଁ ଆସ, ଆମମାନେ ସେମାନଙ୍କ ସଙ୍ଗେ ସାବଧାନ ବ୍ୟବହାର କରୁ।
ମଣିଷ ଯେତେ ନିଜକୁ ସୁରକ୍ଷିତ ବୋଲି ମନେ କଲେ ମଧ୍ୟ ମୃତ୍ୟୁ କେଉଁଠାରୁ ଆସିବ, କେଉଁ କୋଣରେ ଆସିବ, କେତେବେଳେ କାହାକୁ ନେଇଯିବ, ଏ କଥା କେହି ଜାଣନ୍ତି ନାହିଁ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହାରି ପରି ତ ତୁମମାନଙ୍କର ଜୀବନ। ବାଷ୍ପ ଆପଣ ଦେଖିଥିବେ, ରୋଷେଇ କଲାବେଳେ ବାମ୍ଫ ଉଠେ, ବାଷ୍ପ ଉଠେ। ସେଇ ବାଷ୍ପ ଗୋଟେ କ୍ଷଣ ଆମମାନଙ୍କ ଦୃଷ୍ଟିଗୋଚର ହୁଏ ଆଉ ପର କ୍ଷଣରେ ପବନରେ ମିଳେଇଯାଏ। ମନୁଷ୍ୟର ଜୀବନ ମଧ୍ୟ ସେଇ ପ୍ରକାର। ଏବେ ଏବେ ଏତେ ଖୁସିରେ, ଆନନ୍ଦରେ, ଏତେ ଜାକ ଜମକରେ ମଣିଷ ଥାଏ, ପର ମୁହୂର୍ତ୍ତରେ ନୀରବ ହେଇଯାଏ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଈଶ୍ୱରଙ୍କର ଦାନ ଅଟେ। ଯଦି ଆଜି ଆମେମାନେ ଜୀବିତ ଅଛୁ, ତାହାଙ୍କର ଅସୀମ ଦୟା।
ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ଖ୍ରୀଷ୍ଟଙ୍କର ଲୋକମାନେ, ଆଜି ଆମମାନଙ୍କ ପାଇଁ ଏକ ଦୁଃଖର ପରିସ୍ଥିତି ସମୟ ସୃଷ୍ଟି ହୋଇଛି। କିନ୍ତୁ ଆମମାନେ ଦୁଃଖ କରିବା ନାହିଁ, କାରଣ ପ୍ରଭୁ ଯୀଶୁ ତାଙ୍କରି ଲୋକମାନଙ୍କୁ ଯେତେବେଳେ ନେଉଛନ୍ତି, ଆମେମାନେ ସଚେତନ ହେବା। ଆପଣମାନେ ଜାଣନ୍ତି, କିଶୋର ଚନ୍ଦ୍ର ଦିଗାଲ ପ୍ରଭୁଙ୍କ ପାଇଁ ସେ ମନୋନୀତ ହୋଇ ସେବା କାର୍ଯ୍ୟ ନିଜକୁ ନିୟୋଜିତ କରୁଥିଲେ। ହେଲେ ତାଙ୍କୁ ଆଜି ବିଶ୍ୱାସୀମାନଙ୍କ ମଧ୍ୟରୁ ପ୍ରଭୁ ତାଙ୍କୁ ନେଇଯାଉଛନ୍ତି। ସେ ଯେ ରିଭାଇଭାଲ ଫାଉଣ୍ଡେସନ ୟୁଟ୍ୟୁବ୍ ପ୍ରତିଷ୍ଠା କରିବା ସହିତ ଜୁମ୍ ମିଟିଂରେ ପ୍ରତି ସମୟରେ ସମୟ ବିନିଯୋଗ କରିବା ସହିତ ନିଜକୁ ଫିଲ୍ଡରେ ବି ବିଭିନ୍ନ ମଣ୍ଡଳୀ, ବିଭିନ୍ନ ସଭା ସମିତିକି ଯାଇ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲେ। ତେଣୁ ଆସନ୍ତୁ ଶୁଣିବା ଯେ ତାଙ୍କରି ସେଇ ରିଭାଇଭାଲ ଫାଉଣ୍ଡେସନ ଆଜି କେମିତି ଚାଲିବ। ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚୟ ପ୍ରଭୁ ସାହା ଭରସା ଦେବେ, କଢ଼ାଇ ନେବେ ଯେ ସେଇ ଜୁମ୍ ମିଟିଂ, ସେଇ ଯେଉଁ ଆରାଧନା ୱାର୍ସିପ୍, ପ୍ରଭୁଙ୍କର ବାକ୍ୟ ବିତରଣ ନିହାତି ଆଗକୁ ବଢ଼ିବ। ଚାଲନ୍ତୁ ଆମମାନେ ୟୁଟ୍ୟୁବରୁ ମତାମତ ଦେଖିନେବା ଯେ କିଏ କ'ଣ କହୁଛନ୍ତି।
ଲାଇକ୍ କଲି, ଆମେ ଲାଇକ୍ କଲି।
ସ୍ୱର ସ୍ପଷ୍ଟ ନଥିଲା। ଆଉ ଯେତେବେଳେ ଶୁଣିଲି, ମୁଁ ସବୁ ଯାକ ଭୁଲିଗଲି, କିଛି ସମୟ ପାଇଁ ସ୍ତବ୍ଧ ହେଇଗଲି। ଗୋଟେ ସ୍ୱପ୍ନ ପରି ଲାଗିଲା। ଏବେ ମଧ୍ୟ ମତେ ସ୍ୱପ୍ନ ପରି ହିଁ ଲାଗୁଛି। ଏ କଥାକୁ ବିଶ୍ୱାସ କରିବା ପାଇଁ ମୁଁ ସମତ ପ୍ରକାଶ କରିପାରୁନି। ଏ କଥାକୁ ବିଶ୍ୱାସ କରିପାରୁନି ମୁଁ ସତରେ। ଏବେ ବି ଗୋଟେ ମୁଁ ସ୍ୱପ୍ନ ଭିତରେ ଅଛି ବୋଲିକି ମୁଁ ଫିଲ୍ କରୁଛି। ଆଉ ଯେତେବେଳେ ସେ କହିଲେ, ଆଉ ଆମେ ଅଳ୍ପ କିଛି ଲୋକମାନେ ଥିଲୁ ସେଇଠି, ଆଉ ମୁଁ ସୂଚନା ଦେଲି, ସବୁ ମଣ୍ଡଳୀର ଲୋକମାନେ ସ୍ତବ୍ଧ ହେଇଗଲେ। କାରଣ ସାରଙ୍କୁ ଏ ପ୍ରକାର କିଏ ନାହିଁ ଓଡ଼ିଶା ଖ୍ରୀଷ୍ଟ ସମାଜରେ ଯୋଉମାନେ କି ତାଙ୍କୁ ଜାଣିନାହାନ୍ତି। ସମଗ୍ର ଓଡ଼ିଶାର ସବୁ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀ ମାନେ, ଯୁବା ଯୁବତୀ ମାନେ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି ଆଉ ସବୁ ଘରେ ଘରେ ସେ ପରିଚିତ।
କିଶୋର ଚନ୍ଦ୍ର ଦିଗାଲଙ୍କ ଦେହାନ୍ତରେ, ବିୟୋଗରେ ଚାଲନ୍ତୁ ଆମମାନେ କିଛି ତାଙ୍କ ରିଭାଇଭାଲ ଫାଉଣ୍ଡେସନରେ କିଏ କ'ଣ କ'ଣ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏତେ ବଡ଼ ପ୍ରଭୁ ଯୀଶୁଙ୍କର ସେବକଙ୍କୁ ବିଶ୍ୱାସୀମାନେ ହରାଇବା ପରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଆମମାନଙ୍କର ପ୍ରିୟ ଦାସ, ପ୍ରଭୁ ଯୀଶୁଙ୍କର ସେବକ କିଶୋର ଚନ୍ଦ୍ର ଦିଗାଲ ବର୍ତ୍ତମାନ ସୁଦ୍ଧା ଆମ ମଧ୍ୟରେ ଅଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୋତେ ବି ଦୁଃଖ ଲାଗୁଛି କହିବାକୁ, ଆଖିରେ ପାଣି ବି ଆସିଯାଉଛି। କାରଣ ଆତ୍ମିକ ଲୋକମାନେ ଏକ ସୁବକ୍ତାକୁ ହରେଇଲେ କେମିତି ଲାଗେ ପ୍ରାଣ। ଭେରି ସେଡ୍ ନ୍ୟୁଜ୍। ନିର୍ମଳ ନାଗ ଯାହା ଲେଖିଛନ୍ତି, ଜୟରାମ ଖେମୁଣ୍ଡି ସେ ଲେଖୁଛନ୍ତି, ପ୍ରଭୁ ତାଙ୍କ ଆତ୍ମାକୁ ସୁରକ୍ଷିତ ରଖନ୍ତୁ। We miss you, sir. ପ୍ରଭୁ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। Really, it's a great loss for us. Miss you, sir. I had a dream last night about this matter, sir, but I did not knew he would be, sir. ହେ ପିତା ପରମେଶ୍ୱର, ତାଙ୍କ ଆତ୍ମାକୁ ସାନ୍ତ୍ୱନା ଦିଅନ୍ତୁ। I love you, sir. I miss you. ଈଶ୍ୱର ଆପଣଙ୍କ ସାଗର ଅଛନ୍ତି। ଆମେନ୍। ଗୁଡ଼ାଏ ମେସେଜ ଯାହାକି କହିବାକୁ ବି ଦୁଃଖ ଲାଗୁଛି ମୋର ପ୍ରିୟ ଦର୍ଶକ ବନ୍ଧୁ। ତ ମୁଁ କହିବାକୁ ଯିବି, ଆଜି ଆମମାନେ ବହୁତ ବଡ଼ ବିଷୟକୁ ହରେଇଛୁ। ଆମମାନେ ସେଇ ଅପୂରଣୀୟ କ୍ଷତି ଆଉ ପାଇପାରିବା ନାହିଁ। ସେ ଆମମାନଙ୍କର ସୁବକ୍ତା ଥିଲେ, ଜଣେ ସାହସିକ ବକ୍ତା ଥିଲେ, ଯିଏ ସତ୍ୟତାକୁ ପ୍ରକାଶ କରିବା ପାଇଁ ସେ ପଛକୁ ହଟୁନଥିଲେ। ପ୍ରଭୁ ଯୀଶୁଙ୍କର ସତ୍ୟତାକୁ ବିଜାତିମାନଙ୍କ ଆଗରେ ପରିପ୍ରକାଶ କରି ରଖୁଥିଲେ। ମୋର ପ୍ରିୟ ଦର୍ଶକମାନେ, ଭାଷା ନାହିଁ ତାଙ୍କ ବିଷୟରେ କହିବାକୁ। ଆଜି ସାରା ଓଡ଼ିଶା ନୁହେଁ, ଭାରତରେ ଯେତିକି ରାଜ୍ୟ ଅଛି, ଅଣକଣକଣରେ ସମସ୍ତେ ଝୁରୁଛନ୍ତି କିଶୋର ଚନ୍ଦ୍ର ଦିଗାଲଙ୍କୁ। ଜନ୍ମ ତାଙ୍କର ବାରଖମା, କନ୍ଧମାଳ ଜିଲ୍ଲାରେ। ଆସନ୍ତାକାଲି ତାଙ୍କର ସେ ଫୁନେରାଲ ସର୍ଭିସ୍ ରହିଛି। ତାଙ୍କ ପରିବାର ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ, ବିଶେଷ କରି ତାଙ୍କ ପରିବାର ପାଇଁ, ଛୁଆମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ସେ ପରିବାରକୁ ଧୈର୍ଯ୍ୟ, ଶକ୍ତି, ସାହସିକତା ଦିଅନ୍ତୁ, କଢ଼ାଇ ନିଅନ୍ତୁ ପ୍ରଭୁଙ୍କର ସେଇ ଦାସୀଙ୍କୁ, ତାଙ୍କର ଛୁଆମାନଙ୍କୁ। ଏହା ପ୍ରାର୍ଥନା ରଖନ୍ତୁ ଆପଣମାନଙ୍କ ହୃଦୟରେ। ପ୍ରଭୁ ଆମମାନଙ୍କୁ ରାସ୍ତା ଦେଖାନ୍ତୁ। ପ୍ରଭୁ ଆମମାନଙ୍କର ଏ ଭଣ୍ଡ ପ୍ରଚାରକମାନଙ୍କ ଠାରୁ, ଯିଏକି ସତ୍ୟତା ପ୍ରକାଶ କରୁଥିଲେ, ଆଜି ଆମମାନେ ତାଙ୍କୁ ହରେଇଛୁ। ଧୀରେ ଧୀରେ ଏମିତିକା ସତ୍ୟ ପ୍ରକାଶକାରୀ ଦାସ ଦାସୀମାନେ ଯଦି ଚାଲିଯିବେ, ନିହାତି ବିଶ୍ୱାସୀମାନଙ୍କ ମଧ୍ୟରେ ଭଣ୍ଡ ପ୍ରଚାର ଆରମ୍ଭ ଧୀରେ ଧୀରେ ତ ଚାଲିଛି, ପୁଣି ଆଉ ଅଧିକ ମାତ୍ରାରେ ଚାଲିବ। ତେଣୁ ଆମେ ପ୍ରାର୍ଥନା କରୁ। ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ମହାନ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ସକିଂ ନ୍ୟୁଜ୍ ଆପଣମାନେ ଦେଖୁଛନ୍ତି, ୟୁଟ୍ୟୁବରେ ବାରମ୍ବାର ବି ଭାଇରାଲ ବି ହେଉଛି। ଅନେକ ମହାନ ଦାସମାନେ ନିଜ ନିଜର ଦୁଃଖ ପ୍ରକାଶ କରୁଛନ୍ତି ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ, ନିଜର ଚାଟିଂ ମାଧ୍ୟମରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ନିଜର ଦୁଃଖ ପ୍ରକାଶ କରୁଛି ଯେ ମୋ ଆତ୍ମା ପାଇଁ ତାଙ୍କଠାରୁ ପ୍ରେରଣା ପାଉଥିଲି, ବାକ୍ୟ ଶୁଣୁଥିଲି ୟୁଟ୍ୟୁବରୁ, ବିଭିନ୍ନ ପ୍ରକାର ଜୁମ୍ ମିଟିଂରୁ। ଆଜି ସେ ମହାନ ଦାସଙ୍କୁ, ଅର୍ଥାତ୍ 22/11/2024ରେ ପ୍ରଭୁ ଯୀଶୁ ତାଙ୍କ ନିକଟକୁ ନେଇଯାଇଛନ୍ତି। ଆଜି ସେ ଅପୂରଣୀୟ କ୍ଷତି ପାଇଁ ମୁଁ ନୁହେଁ, ଅନେକ ବିଶ୍ୱାସୀ, ଆମ ଜିଲ୍ଲା ନୁହେଁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ବି ସେ ପ୍ରଭୁଙ୍କର ମହାନ ଦାସକୁ ଝୁରୁଛନ୍ତି।
ବାସ୍ତବିକ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି ଯେ ଖ୍ରୀଷ୍ଟିଆନ ଜନସମୁଦ୍ର, ଖ୍ରୀଷ୍ଟିଆନ ମହାକାଶରୁ ଏକ ତାରାକୁ ପରମେଶ୍ୱର ଖସେଇ ନେଇଛନ୍ତି, ଯେ ଆମମାନଙ୍କୁ ସେ ସତ୍ୟତା ପଥରେ କଢ଼ାଇ ନେଉଥିଲେ। ଆପଣମାନେ ମତାମତ ଶୁଣୁଥିଲେ। ମୁଁ ଅଧିକ କିଛି କହିବି ନାହିଁ, କେବଳ ଅନୁରୋଧ କରିବି ପ୍ରିୟ ଦାସଙ୍କର ପରିବାର ପାଇଁ, ପିଲା ଛୁଆ ପାଇଁ, ସେମାନଙ୍କର ଶାନ୍ତି ସାନ୍ତ୍ୱନା ପାଇଁ ମୁଁ ଆପଣମାନେ ମିଶି ପ୍ରାର୍ଥନା କରୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି ଯେ ଆତ୍ମିକ ଜୀବନକୁ କଢ଼ାଇ ନଥିବା ଏମିତି ଲୋକଙ୍କୁ ଯଦି ପ୍ରଭୁ ନେଇଯାଆନ୍ତି ତ ବିଶ୍ୱାସୀମାନେ ଛିନଛତ୍ର ହେବେ। ଏହିପରି ଲୋକ ଯଦି ଖ୍ରୀଷ୍ଟିଆନ ଆତ୍ମିକ ଜଗତରୁ ହଜିଯିବେ ତ ଭଣ୍ଡ ପ୍ରଚାରକମାନେ ମାଡ଼ି ବସିବେ, ବିଶ୍ୱାସୀମାନଙ୍କୁ ଭ୍ରାନ୍ତ କରିବେ। ଧୀରେ ଧୀରେ ପ୍ରଭୁ ସତ୍ୟ ପ୍ରକାଶକାରୀମାନଙ୍କୁ ନେଇଯାଉଛନ୍ତି। ତେଣୁ ଆମମାନେ ବର୍ତ୍ତମାନ ସମୟରେ ଜାଗ୍ରତ ଓ ସଚେତନ ହଉ, ମୁଁ ଓ ଆପଣମାନେ। ପ୍ରିୟ ଦର୍ଶକ ବନ୍ଧୁ, ନିହାତି ଆଉ ଅଧିକ କିଛି କହିବି ନାହିଁ। ସେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ଆମମାନଙ୍କ ନିକଟରୁ ଚାଲି ଯାଉଛନ୍ତି। ଦିନେ ଆମମାନେ ତାଙ୍କ ସହିତ ମିଶିବା। ମୋର ପ୍ରିୟ ଦର୍ଶକ, ଆସନ୍ତାକାଲି 24 ତାରିଖ ତାଙ୍କରି ସେ ଫୁନେରାଲ ସର୍ଭିସ ରହିଛି। ପ୍ରାର୍ଥନା କରନ୍ତୁ ସେ ପରିବାର ପାଇଁ, ସେ ଗାଁ ପାଇଁ, ସେ ଅଞ୍ଚଳ ପାଇଁ। ଆମମାନେ ନିରାଶ ନ ହଉ। ଏ ଥିଲା ପ୍ରଭୁଙ୍କର ଯୋଜନା। ପ୍ରଭୁଙ୍କ ଯୋଜନାକୁ ଆମେ ରୋକିପାରିବା ନାହିଁ। ମୁଁ ହଉ ବା କେହି ହୁଅନ୍ତୁ ନା କାହିଁକି, ପ୍ରଭୁଙ୍କ ଯୋଜନା ପ୍ରକାର ସେ ରୋଗ ମାଧ୍ୟମରେ, ବେମାର ମାଧ୍ୟମରେ ପ୍ରଭୁ ତାଙ୍କୁ ନେଇଛନ୍ତି। ତାଙ୍କ ମୃତ୍ୟୁ ପାଇଁ ଏ ଥିଲା ଗୋଟିଏ ମାଧ୍ୟମ। ପ୍ରଭୁ ଯୀଶୁ ପରିବାରକୁ, ତାଙ୍କୁ, ତାଙ୍କ ଆତ୍ମାକୁ ପ୍ରଭୁ ଗ୍ରହଣ କରନ୍ତୁ, ପୁଣି ପରିବାରକୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ। ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ, ଯେପରିକି ଅନ୍ୟମାନେ ବି ତାଙ୍କ ପାଇଁ, ସେ ପରିବାର ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ thank you. ସମସ୍ତଙ୍କୁ ନମସ୍କାର।